ବିଭୀଷଣ ଭୂମିକାରେ ଧର୍ମେନ୍ଦ୍ର। ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଗାଳି ଦେଉଥିବା ରୁବେନ ଏବେ ଧର୍ମେନ୍ଦ୍ରଙ୍କ ପରମ ମିତ୍ର। ପତିଆରା କମିଗଲା ବୋଲି ପ୍ରତିଶୋଧ ନିଆଁରେ ଜଳୁଛନ୍ତି ମୁକୁ। ନିଜ ପୋଷ୍ୟ ଚ୍ୟାନେଲରେ ରୁବେନକୁ ଅତିଥି କରି ରଚିଲେଣି ଷଡ଼ଯନ୍ତ୍ର। ବିଲକିସ୍ ବାନୋ ମାମଲାରେ ବିଜେପିର ଶୀର୍ଷ ଦୁଇ ନେତୃତ୍ୱଙ୍କ କୁଆ ଛୁଆ ଉଡ଼ାଇଥିଲେ ରୁବେନ ବାନାର୍ଜୀ। କିନ୍ତୁ ସେହି ରୁବେନ ଏବେ ଧର୍ମେନ୍ଦ୍ରଙ୍କ ପରମ ମିତ୍ର ଏବଂ ପୋଷା ଚ୍ୟାନେଲରେ ଅତିଥି। ବୁଝିପାରୁଛନ୍ତି ଭିତିରି ଖେଳ କ'ଣ? ରୁବେନକୁ ଗେଷ୍ଟ କରି ବିଜେପିର ଦିଲ୍ଲୀ ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେଣି ଧର୍ମେନ୍ଦ୍ର। କାରଣ ଦିଲ୍ଲୀ ନେତୃତ୍ୱଙ୍କଠାରୁ ପ୍ରତିଶୋଧ ଚାହୁଁଛନ୍ତି ମୁକୁ। ଧର୍ମେନ୍ଦ୍ରଙ୍କୁ ପାୱାରଲେସ୍ କରିଦେଇଛି କେନ୍ଦ୍ର ବିଜେପି। ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ କଥା ନ ଶୁଣିବାକୁ ମିଳିଛି ଅଘୋଷିତ ନିର୍ଦ୍ଦେଶ। ଦିଲ୍ଲୀ ବିଜେପିରେ ଧର୍ମେନ୍ଦ୍ରଙ୍କୁ କେହି ଭରସା କରୁନାହାନ୍ତି, ଯେଉଁଥିପାଇଁ ପୂର୍ବରୁ ପେଟ୍ରୋଲିୟମ ବିଭାଗ ଛଡ଼ାଇ ନିଆଯାଇଥିଲା। ଦଳରେ ଦବଦବା କମୁଥିବା ଜାଣିବା ପରେ ବିଜେପିଠାରୁ ଦୂରେଇବା ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାମଲାରେ ମଧ୍ୟ ଭିନ୍ନ ମତ ଦେଇ ନିଜ ଦଳକୁ ଅଡୁଆରେ ପକାଇଥିଲେ। ଧର୍ମେନ୍ଦ୍ରଙ୍କ ଏହି ବିଭୀଷଣ ନୀତି ପୁଣି ଥରେ ଏବେ ସାମ୍ନାକୁ ଆସିଛି। ନିଜ ପୋଷା ଟିଭିରେ ରୁବେନଙ୍କୁ ଅତିଥି କରି ବିଜେପିର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ସିଧାସଳଖ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଧର୍ମେନ୍ଦ୍ର। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି କି ବିଜେପି ଛାଡ଼ିବେ, କିନ୍ତୁ ଦଳକୁ ତଳିତଳାନ୍ତ କରିଦେବେ।